ବ୍ଲାକ୍ ପଲ୍ସର ଆତଙ୍କ। ଚଳନ୍ତା ସ୍କୁଟିରୁ ଛାତ୍ରୀଙ୍କଠାରୁ ଝାମ୍ପିନେଲେ ଦେଢ଼ଭରି ସୁନା ଚେନ୍। ସିସିଟିଭିରେ କଏଦ ହେଲା ମୁଖାପିନ୍ଧା ଦୁର୍ବୃତ୍ତଙ୍କ ଆତଙ୍କ। ପୋଲିସକୁ ଦୁର୍ବୃତ୍ତଙ୍କ ଖୋଲା ଚ୍ୟାଲେଞ୍ଜ। ସିସିଟିଭି ଫୁଟେଜକୁ ଟିକେ ଭଲ କରି ଦେଖନ୍ତୁ। ପାତ୍ରପଡ଼ାର ନର୍ସିଂ ଛାତ୍ରୀ ପଲ୍ଲବୀ ନାୟକ ମାର୍କେଟିଂ ପାଇଁ 17 ତାରିଖ ସନ୍ଧ୍ୟା 5ଟାରେ ସ୍କୁଟିରେ ବାହାରିଥିଲେ। ତାଙ୍କୁ ପିଛା କରିଥିଲେ ଦୁଇ ଲୁଟେରା। ଠିକ୍ ଡିଏନ୍ ରେଗାଲିଆ ମଲ୍ ରାସ୍ତା ପାର ହେବା ବେଳେ ପଲ୍ଲବୀଙ୍କ ବେକରୁ ସୁନାଚେନ୍ ଝାମ୍ପି ନେଇ ଦ୍ରୁତ ଗତିରେ ଚମ୍ପଟ ମାରିଥିଲେ। ଚଳନ୍ତା ସ୍କୁଟିରୁ ପଡ଼ିଯାଇଥିଲେ ପଲ୍ଲବୀ।
ମୁଁ ଜଷ୍ଟ ଡିଏନ୍ ରେଗାଲିଆ ଫ୍ରଣ୍ଟ ହେଇଛି, ସେମାନେ ମୋ ପଛ ବାଁ ଡାହାଣ ପଟୁ ସେମାନେ ମୋ ଚେନ୍କୁ ଲୁଟି ନେଲେ। ଆଉ ପଛରେ ଯିଏ ହେଲମେଟ୍ ପିନ୍ଧିଥିଲେ, ଆଗରେ ଯିଏ ସେ ମାସ୍କ ଲଗେଇଥିଲେ। ମୁଁ ପଡ଼ିଗଲି, ତାପରେ ମୋ ଚୁନି ସହିତ ଚେନ୍ ନେଇଯାଇଛନ୍ତି।
ଲକଡାଉନ୍ ପରେ ଯେତେବେଳେ ଆସିଲେ, ବାହାରୁ ଲୋକ ଆସିଲେଣି, ଏ ଯେଉଁ ବସ୍ତି ଫସ୍ତିରେ ରହୁଛନ୍ତି ସେଇମାନେ ଅଧିକା ଇଏ କରିବା ପାଇଁ ଏ ଜିନିଷଟା ଚାଲିଛି। ସେଦିନ ସେ ଦିନରେ ଯାଉଥିଲା ଜଷ୍ଟ ଡିଏନ୍ ରେଗାଲିଆ ଫ୍ରଣ୍ଟରେ ଜନଗହଳିପୂର୍ଣ୍ଣ ରାସ୍ତା ଯେଉଁଟା, ସେ ରାସ୍ତାରେ ତାଠୁ ଭିଡ଼ି ନେଇକି ପଳେଇଲେ ଚେନ୍ଟାକୁ। ମୁଁ ଚାହୁଁଛି ପୋଲିସ ଟିକେ ଅଧିକ ସଚେତନ ହେଇ ପେଟ୍ରୋଲିଂ ଟିକେ ଅଧିକା କଲେ ଆମେମାନେ ଉପକୃତ ହେବୁ।
ତମାଣ୍ଡୋ ଥାନାରେ ଏତଲା ପରେ ଖୋଲତାଡ଼ ଆରମ୍ଭ କରିଛି ପୋଲିସ। ସିସିଟିଭି ଫୁଟେଜ ଆଧାରରେ ତନାଘନା କରୁଛି। ଲୁଟେରାମାନେ ନମ୍ବର ବିହୀନ ବାଇକ୍ ଚଳାଉଥିଲେ। ଦୁଇ ଲୁଟେରା ଡୁମଡୁମା ଅଞ୍ଚଳର ବୋଲି ପୋଲିସ ସନ୍ଦେହ କରୁଛି। ସିସିଟିଭି ଫୁଟେଜ ସହିତ ବିଭିନ୍ନ ଥାନାକୁ ସର୍କୁଲାର କରିବା ସହିତ ଗତ ଏକ ମାସର ଛିନତାଇର ରେକର୍ଡ ଖୋଜୁଛି ପୋଲିସ। ନିଶା ସେବନ ପାଇଁ ଏହା ନିଶାଡିଙ୍କ କାମ ବୋଲି ପଲ୍ଲବୀଙ୍କର ପରିବାର ସନ୍ଦେହ କରୁଛନ୍ତି।
ମାନେ ଏଇ ପାଉଡ଼ର ବେପାର ହିଁ ଏ କାମ ହିଁ କରୁଛନ୍ତି, ଆଉ ତ କେହି ନୁହଁ। ନାଇଁ, କାହାର ମଗନ ଏମାନେ ତ ଏମାନଙ୍କ ପାଇଁ ପଇସା ନାହିଁ, ଯେହେତୁ ଲକଡାଉନ୍ ଅଛି, ଏମାନେ ଅଲଗା ଲକଡାଉନ୍ ଯୋଗୁଁ ବାହାରିକି ଟାଉନ୍ ଭିତରକୁ ଯାଇପାରୁନାହାନ୍ତି। ଏ ପାଖାପାଖି ଲୁଟ ବର୍ତ୍ତମାନ ଟାର୍ଗେଟ୍ କରୁଛନ୍ତି, ପାଖାପାଖି କିଏ ଲେଡ଼ିସ୍ ଫେଡ଼ିସ୍ ମର୍ଣ୍ଣିଂ ୱାକ୍ରେ ଯାଉଛନ୍ତି ତାଙ୍କୁ ବି ଟାର୍ଗେଟ୍ କରୁଛନ୍ତି।
ଭୁବନେଶ୍ୱରରେ ଗତ ଦେଢ଼ ମାସ ହେଲା ଲୁଟେରାଙ୍କ ଦୌରାତ୍ମ୍ୟ ବଢ଼ିଛି। କୋଭିଡ କଟକଣା ପାଇଁ ପୋଲିସ ଚେକିଂ ଏବଂ ପାଟ୍ରୋଲିଂରେ ବ୍ୟସ୍ତ। ହେଲେ ଚୋରି ଏବଂ ଛିନତାଇ ନେଇ ପୋଲିସର ପାରିବା ପଣିଆ ଉପରେ ଉଠିଛି ପ୍ରଶ୍ନ। ବାରଙ୍ଗରୁ ଚିତ୍ରସେନ ବାରିକ, ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସରୋଜ ମଲ୍ଲିକଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।